ଶେଖ କାସିମ, ମୁଁ ପ୍ରେସିଡେଣ୍ଟ ଅଛି ଘରୋଇ ବସ୍ ମାଲିକ ସଂଘ କୋରାପୁଟ। ଆଜ୍ଞା ଦେଖନ୍ତୁ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟର ଲକ୍ଷ୍ମୀ ଯୋଜନା ଯେଉଁଟା ଅଛି, ଟାୟାର 2 ଅପରେସନ୍ ପାଇଁ ଆମେ ଆରମ୍ଭରୁ ବିରୋଧ କରୁଛୁ। ତାକୁ ପୂର୍ବତନ ଆମର ଗଭର୍ଣ୍ଣମେଣ୍ଟ ବି ତାକୁ ଆମମାନଙ୍କୁ ସପୋର୍ଟ କଲେ, ସେ ସର୍ଭିସକୁ ଚଲେଇବି ନାହିଁ ବୋଲି କହିଲେ। ସେ ହିସାବରେ ଏବେ ଯେଉଁଟାକି ତାଙ୍କେ ଚଲେଇବା ପାଇଁ ଯେଉଁଟା ଦେଖୁଛନ୍ତି ଟାୟାର 2, ଯେଉଁଟା OPMS site permit ସାଇଟ୍ରେ ଆପ୍ଲାଏ ବି କରୁଛନ୍ତି ପରମିଟ୍, ତା ପାଇଁ ସେ ଟାୟାର 2 ପରମିଟ୍ ପାଇଁ ଆମେ ବିରୋଧ କରୁଛୁ ସବୁ ପଶ୍ଚିମ ଓଡ଼ିଶା ଆଉ ସାଉଥ ଓଡ଼ିଶା ସବୁ ମିଶିକିନା। ଦେଖିବା ଆଜ୍ଞା, କାଲି ତ ଡକେଇଛନ୍ତି, ବ୍ରହ୍ମପୁର ଡକେଇଛନ୍ତି ମନ୍ତ୍ରୀ, ଦେଖିବା ସେଠି କ'ଣ ଆଲୋଚନା ହେଇଛି ହେବ। ଆମକୁ RTO sir ବି କଲେକ୍ଟର ସାର୍ ବି କହିଲେ ପୁରା ସପୋର୍ଟ କରିବେ ଆଉ ଟାୟାର 2 ସର୍ଭିସକୁ ଦେଖିବେ କେମିତି କ'ଣ ହେଇପାରିବ, ସେଇ ହିସାବରେ ଆମିକେବଲ୍ ସେଟଲମେଣ୍ଟ କରିକିନା ତାକୁ କରାଯିବ, ଚଲେଇବେ ନାହିଁ ବୋଲି ଗୋଟେ ଆଶା ଦେଇଛନ୍ତି ଆମକୁ। ଦେଖିବା ଆଜ୍ଞା, ନ ଚାଲିଲେ ଆମମାନଙ୍କ ପାଇଁ ଭଲ ହେବ। କାହିଁକି ନା ଆଜ୍ଞା ଆମର ଦେଖନ୍ତୁ, ବ୍ଲକରୁ ହେଡ଼କ୍ୱାର୍ଟର, ପ୍ରତି ବ୍ଲକରୁ ହେଡ଼କ୍ୱାର୍ଟର ପ୍ରାଇଭେଟ୍ ବସ୍ଟା ଚାଲୁଛି। ଆଉ ଯଦି ସି ଗାଡ଼ି ଯାକ ଚାଲିବ ବୋଲେ ଆମମାନଙ୍କୁ 100% ହ୍ୟାମ୍ପର ହେବ ଆଉ ପ୍ରାୟ ମାଲିକମାନେ ନୁକସାନ ଉଠାଇବା ପାଇଁ ପଡ଼ିବ ତାଙ୍କମାନଙ୍କୁ। ଆଶା ତ କରୁଛୁ ଆଜ୍ଞା ସଫଳ ହେବ ବୋଲି। ଦେଖନ୍ତୁ, ଆମେ ବି ସେ ଜିନିଷରେ ଜାଣିପାରୁଛୁ, ଏତେ ତ କମନ୍ ସେନ୍ସ ଅଛି କି ଦଶହରା ଟାଇମ୍ଟା କୌଣସି ପାସେଞ୍ଜରମାନଙ୍କୁ, ଯାତ୍ରୀମାନଙ୍କୁ ଅସୁବିଧା ନ ହଉ। ଆମେ ଚାହୁଁଛୁ କି ଭଲ ଭାବରେ ଏଇଟା କାଲି ସଲ୍ଭ ହେଇଯାଉ ଆଉ ଗାଡ଼ିମାନେ ଆରାମରେ ଚାଲୁ।
କୋରାପୁଟ ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଫିରୋଜ କୁମାର ତୁରୁକ। କାଲି ବସ୍ ତ ଆମର 4 ତାରିଖରେ ଆମର ଦକ୍ଷିଣ ପଶ୍ଚିମ ମଞ୍ଚ ଅଛି। ଦକ୍ଷିଣ ପଶ୍ଚିମ ମଞ୍ଚ ଗୋଟେ ଆମେ 4 ତାରିଖରେ ଆମେ ମିଟିଂ ଗୋଟେ ଡାକିଥିଲୁ ଏଇଠି ଭବାନୀପାଟଣାରେ। ଆଉ ସେ ଭବାନୀପାଟଣା ମିଟିଂରେ ଆମର ନିଷ୍ପତ୍ତି ହେଲା କି 7 ସନ୍ଧ୍ୟା 6ରୁ 8 ସନ୍ଧ୍ୟା 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପରେ ଦକ୍ଷିଣ ପଶ୍ଚିମ ବସ୍ ସବୁ ବନ୍ଦ ରହିବ। କାରଣ ଲକ୍ଷ୍ମୀ ଯୋଜନାର ଟାୟାର 1ଟା ଆମେ ଆଗରୁ ରାଜି ହେଇକିରି ତାକୁ ଆମେ ଚଲାଇବାକୁ ଆହ୍ୱାନ କଲୁ, କିନ୍ତୁ ଟାୟାର 2ଟା ବର୍ତ୍ତମାନ ଟାୟାର 2ଟା ଏବେ ଯେଉଁ ସ୍କିମ୍ରେ ଆସିଥିଲା ସେ ସ୍କିମ୍ରେ ନ ଚଲେଇକିରି, ଆଗରୁ ପ୍ରଥମେ ଆମକୁ ଆଗରୁ ମନା କରିଥିଲେ ଯେ ଟାୟାର 2 ଆମେ ଚଲେଇବୁ ନାହିଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲେ। ଆମେ ବି ଲେଖିଦେଲୁ, ଗଭର୍ଣ୍ଣମେଣ୍ଟ ବି ବନ୍ଦ କରିଦେଲା। କିନ୍ତୁ ଏବେ ଟାୟାର 2ର ବିଜ୍ଞପ୍ତି ବାହାର କରିଦେଲେ ଅନଲାଇନ୍ରେ, ତାକୁ ଆମେ ବିରୋଧ କରିକିରି କାଲି 24 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ବର୍ତ୍ତମାନ ଆମର ପରିବହନ ମନ୍ତ୍ରୀ ସହିତ ଆମେ ଦିନବେଳେ କଥା ହେଇଥିଲୁ। ପରିବହନ ମନ୍ତ୍ରୀ କହିଲେ ଆସନ୍ତାକାଲି ସକାଳ 9ଟା ଟାଇମ୍ ଦେଇଛନ୍ତି। ଆଉ ଯଦି ପରିବହନ ମନ୍ତ୍ରୀ ସହିତ ଯଦି ଆମର ଆଲୋଚନା ସଫଳ ହେଲା ତ ଆମେ ଇଏ ଡାକରାଟା ସ୍ଥଗିତ ରଖିବୁ। ଆଉ ତା ପାଇଁ ଦୁଃଖିତ, କାରଣ ଏଇଟା ବି ଆମର ପେଟ ପାଟଣା ଉପରେ ହେଲା। ଆମେ ପୁଣି କଲେକ୍ଟରକୁ ବି ଆମେ ଜଣେଇଲୁ ଯେ ଆଗରୁ ବି ଆମେ ଜଣେଇଲୁ ଏସବୁ କରନ୍ତୁ ନାହିଁ ବୋଲି, କିନ୍ତୁ RTO କହିଲେ ଯେ ନାଇଁ, ଆମକୁ ଉପରୁ ପ୍ରେସର୍ ଆସୁଛି, ଆମେ କରିବା ବାଧ୍ୟ। ତ ସେଥିଲାଗି ଆମେ ବାଧ୍ୟ ହେଲୁ, କ'ଣ କରିବା, ପେଟ ପାଟଣାର କଥା ଏଇଟା ସବୁ। ଆଲୋଚନା ପାଇଁ ତ ଆମର ଦକ୍ଷିଣ ପଶ୍ଚିମ ଟୋଟାଲ 14ଟା ଜିଲ୍ଲାର ସମସ୍ତେ ବାହାରିବେ ବା ରାତିରେ ବାହାରିବେ। ସକାଳେ ମନ୍ତ୍ରୀ ସହିତ 9ଟା ବେଳେ ଆଲୋଚନା ଅଛି ଆମର। ଆଶା ତ କରୁଛୁ ସଫଳ, ଯାହା ଫୋନ୍ ମାଧ୍ୟମରେ ଯାହା ଆମର କଥାବାର୍ତ୍ତା ହେଇଥିଲା ଯେ ସଫଳ ହେବ ବୋଲି ଆଶା କରୁଛୁ। ଆଉ।